ଆଜି ପୁରୁଣା ବଜାର ରାସ୍ତା ନେଇକି କଲେକ୍ଟର ମହୋଦୟଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକରେ ସମସ୍ତେ ଥିଲେ, ସବୁ ଦଳର ନେତୃତ୍ୱ ଥିଲେ, 14 ମଣ୍ଡଳର ଥିଲେ, ସମସ୍ତେ ପୁରୁଣା ବାସୀ ମଧ୍ୟ ଥିଲେ, କାଉନସିଲର୍ସ ମଧ୍ୟ ଥିଲେ ଏବଂ ଯେଉଁମାନେ ଥିଲେ ସେମାନେ ସମସ୍ତେ ଡିସାଇଡ଼୍ ହେଲା ଯେଉଁ ଆମେ ରାସ୍ତା କରୁଛନ୍ତି, ସେ ରାସ୍ତାକୁ 30 ଫୁଟ ହେଉ କି 35 ଫୁଟ, ଯେତିକି ଜବରଦଖଲ ଅଛି ତାକୁ ଉଚ୍ଛେଦ କରାଯିବ ଏବଂ ରାସ୍ତା ସେ ଅନୁସାରେ ଚଉଡ଼ା ହେଇ ପଳାଇବ। ଏବଂ ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅଛି ପ୍ରାଇଭେଟ୍ ଘର ଅଛି, ତାଙ୍କ ସହିତ କଲେକ୍ଟର ମଧ୍ୟ କଥା ହେବେ ଏବଂ ତାକୁ ସରକାରଙ୍କ ନିୟମ ଅନୁସାରେ ଯେଉଁ ଅଧିଗ୍ରହଣ କରାଯାଏ ସେଇ ଅନୁସାରେ ତାଙ୍କୁ ଭ୍ୟାଲୁଏସନ୍ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ହେଲା ପରେ ତାଙ୍କୁ ପ୍ରପୋଜାଲ୍ ଦିଆଯିବ। ହେଲା ପରେ ଯେଉଁ ଜାଗାଟା ରହିଯିବ, ପାଖାପାଖି 70ରୁ 80% ରାସ୍ତା ହେଇଯିବ, ବାକି ଯେଉଁଗୁଡ଼ା ରହିଯିବ ତାକୁ ଫେଜ୍ ବାଇ ଫେଜ୍ ତାଙ୍କୁ ଅଧିଗ୍ରହଣ କରି ତାକୁ କରାଯିବା ପାଇଁ କଲେକ୍ଟର ମଧ୍ୟ କହିଛନ୍ତି ଏବଂ ସମସ୍ତେ ପ୍ରସ୍ତାବ ମଧ୍ୟ ସେ ଦେଇଛନ୍ତି। କାମ 5 କୋଟିରୁ ଉର୍ଦ୍ଧ୍ୱ ଟେଣ୍ଡର ହେଇଛି, ଯେଉଁଟାକି ତା ଯଥାଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ ଏଇ ଇଭାକୁଏସନ୍ ପରେ। ବର୍ତ୍ତମାନ ଆଜି ସବୁ ଦଳର ଲୋକମାନେ ଥିଲେ, ତାକୁ ବସିକି ଆମେ ଡିସାଇଡ଼୍ କରାଗଲା।